ମୁଁ ଠିଆ ହେଲେ ଆସିବ, ମୁଁ ଟିକେ ମୁଁ ଯାଉଛି, ଠିଆ ହେବି, ଆସିବ କି? 15 ପଚାଶ ଠିଆ ହେଲେ ଆସିବ।
ଦେବ ନା?
ମୁଁ କେମିତି ସାଙ୍ଗ ଦେଇଥିଲେ କେଜାଣି ଛୋଟ।
ଧୁଆ ହେଇଛି ନା ସବୁ ଧୋଇକି ରଖିଛି।
କିଏ କାହାର ଇଏ? ତୋ ଲୋକ କେତେବେଳେ ଆସିବ?
ମୁଁ ଫୋନ୍ କରିଥିଲା କାଲି, ମୁଁ କହିଲି ସେ କଣ ଆଉଛି? ମୁଁ ହିସାବ କରିଦେବ 10ଟା 11ଟା ବେଳକୁ ନା ପଣ୍ଡ ବେଳକୁ ନେଇ ଆସିବି।
11ଟା ବେଳକୁ ଗଲେ ବି ଥିବ, ମୁଁ 10ଟା ବେଳକୁ କାହିଁ ଆସିଯିବ କାଲି। ମୁଁ ସେ 11ଟା 12ଟା ପର୍ଯ୍ୟନ୍ତ ବସିବି।
ହଁ, ହଉ। ତମ ଫୋନ୍ ଅଛି ଟି?
ହଁ।
ମତେ ଗୋଟେ ଫୋନ୍ କଲ୍ ମାରିଦେବ।
ମୋ ନମ୍ବର କେମିତି ଜାଣିଛୁ କଲ୍?
ଲଗେଇ ଦେଇଥା, ଲଗେଇଦେ।
ଆଉ ତୁ ଫୋନ୍ ଆଣିଛୁ ଟି ଉମା? ତୁ ଫୋନ୍ ଆଣିଛୁ ଟି? ମୋ ନମ୍ବରଟା ନେଇଯାଉନୁ।
ଧରୁନା।
ଆରେ ମୁଁ ପା ଫୋନ୍ ଆଣିନି, ମୁଁ ଉପର ଗଲେ ଫୋନ୍ଟା ଆଣିବି।
ନମ୍ବରଟା କୁହ।
ନମ୍ବର ମୋର।
98619
98619
576
5 7।
53।
ତମ ବାଲାନ୍ସ ନାହିଁ କି?
କାହାର ମ? ମୋର ବାଲାନ୍ସ ନାହିଁ, ସେ ମୋବାଇଲ ଆଣିନାହାନ୍ତି।
ବାଲାନ୍ସ ନାହିଁ ଆଉ।
କଣ କହୁଛୁ କି?
ବାଲାନ୍ସ ନାହିଁ।
ବାଲାନ୍ସ ନଥିଲେ କଣ କଲ୍ ଯିବନି? କଣ ଟାୱାର ପ୍ରୋବ୍ଲେମ୍ ହେଇଥିବ।
ହେଲେ ନୋଳିଆ ପଣ୍ଡା ପୁଅ 4 ଦିନ ହେଲା ରହିବି, ତୁମର ଗୋଟେ ବାଲାନ୍ସ ପକେଇଦେବି।
ତମର ହାତ ମୁଠା।
ଆରେ ମୋର ମନେ ପଡ଼ୁନି, ନହେଲେ ମୁଁ ଲକ୍ଷ୍ମୀଧର ସେ କାଳିଆ କତିରେ ସଦାବେଳେ ପକାଏ।
କେତେ ଟଙ୍କା ପକେଇବ? 100 ଟଙ୍କା? ଆଁ, ବଡ଼ା।
ତମର ଆସିବା ପୂର୍ବରୁ।
ତଳକୁ ରଖ।
ଆଉ କଣ ଶୁଣିବ?
ଦଳ ସିଏ ପ୍ରତି ମାତ୍ର ଛୁଁ।
ମୁଁ ତ ଗୌରୀ ଯାଇଛି।
ଡାକି ଯାଇଛି ଦି ପଟ ଦିଅ କିଛି ହେଇନାହାନ୍ତି, ସେଇ ପ୍ରତି ହାତରେ ହିଁ ଭିତରକୁ ଯିବ।
ଏମିତି ଦେଖୁନ, ରାତି ଯାକ ପାଲା ଫାଲା 2 ଘଣ୍ଟା ମାନେ ପଡ଼ିକି ମଣ୍ଡପ 2 ଘଣ୍ଟା ପଡ଼ିକି 11ଟା ପରେ ଦିନ ଗୋଟେ ବେଳକୁ ମିଳିଲା।
ରାଜ୍ୟରେ କରୋନା ପରିସ୍ଥିତି ଦିନକୁ ସଂଖ୍ୟା 8106ରେ ପହଞ୍ଚିଛି। ସେହିପରି ଗତକାଲି 203 ଜଣ ଆକ୍ରାନ୍ତ ସୁସ୍ଥ ହେବା ସହ ମୋଟ ଆରୋଗ୍ୟଙ୍କ ସଂଖ୍ୟା 5705ରେ ପହଞ୍ଚିଛି। ରାଜ୍ୟରେ ଗତକାଲି 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ରାଜ୍ୟରେ ଘରୋଇ ପରୀକ୍ଷାଗାରରେ କରୋନା ଟେଷ୍ଟ।
2,200 ଟଙ୍କା ଦେବାକୁ ପଡ଼ିବ। ରାଜ୍ୟ ସରକାର ଏହି ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ଜିଏସ୍ଟି ମିଶାଇ RT-PCR test ପାଇଁ ସରକାର ସର୍ବାଧିକ ଦେୟ 2200 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଭୁବନେଶ୍ୱରର ଚାରୋଟି ଘରୋଇ ପରୀକ୍ଷାଗାରକୁ ଅନୁମତି ମିଳିଛି। ଆପୋଲୋ ଏବଂ ସମ୍ ହସ୍ପିଟାଲରେ କରୋନା ଟେଷ୍ଟ ହୋଇପାରିବ। ତା ସହିତ ଇନ୍ ଡିଏନ୍ଏ ଲାଇଫ୍ ସାଇନ୍ସ ଲିମିଟେଡ୍ ଓ ଜେଏମ୍ଏକ୍ସ ଡାଇଗ୍ନୋଷ୍ଟିକ୍ସକୁ ମଧ୍ୟ ଏହି ଟେଷ୍ଟ ପାଇଁ ଅନୁମତି ମିଳିଛି। ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ସମ୍ପୃକ୍ତ ଘରୋଇ କ୍ଲିନିକ୍ଗୁଡ଼ିକ ଏହି ଟେଷ୍ଟ କରିପାରିବେ। ନିର୍ଦ୍ଧାରିତ ଦେୟ ଦେଇ ଯେକୌଣସି ବ୍ୟକ୍ତି ଏହି ଟେଷ୍ଟ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ନାରାୟଣପୁର ଶାସନରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ନାରାୟଣପୁର ଶାସନର ଜଣେ ଶିକ୍ଷକ ଅସୁସ୍ଥ ହୋଇ ଭୁବନେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଥିଲେ। ତାଙ୍କଠାରେ କୋଭିଡ-19 ସଂକ୍ରମଣ ହୋଇଥିବା ନେଇ ସହରରେ ଚର୍ଚ୍ଚା ହୋଇଥିଲା ଓ ପରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦେ ସବୁ ଦକ୍ଷିଣା ଟିକେ ଟିକେ ଦେ, ଟିକେ ଟିକେ ଦେ।
ଏହି ଖବର ପାଇବା ପରେ ତାଙ୍କର ବାପା ଓ ମା ଉଭୟ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ଘଟଣା ନେଇ କବି ସୂର୍ଯ୍ୟନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ଜେଇଇ ମେନ୍ ଓ ଆଡଭାନ୍ସ ଏବଂ ଜାତୀୟ ଯୋଗ୍ୟତାଗତ ପ୍ରବେଶିକା ପରୀକ୍ଷାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ଏଟା ମୁଦିଯିବ, ଟିକେ ଲୁଚିଯିବ, ଲାଗିଯିବ ପାଣି ପକାନ୍ତୁ।
ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ରାଜସ୍ୱ ସଚିବ ବଂଶୀଧର ସୁପାରିଶ ଆଧାରରେ ଗତକାଲି ଏହି ନିଷ୍ପତ୍ତି ନିଆଯାଇଛି। କମ୍ପ୍ୟୁଟର ଭିତ୍ତିକ ଜେଇଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ଜେଇଇ ଆଡଭାନ୍ସଡ ସେପ୍ଟେମ୍ବର 27ରେ ଅନୁଷ୍ଠିତ ହେବ।
ଜଗା
ମେଡିକାଲ କଲେଜରେ ନାମଲେଖା ପାଇଁ ନିଟ୍ ୟୁଜି ପରୀକ୍ଷା ସେପ୍ଟେମ୍ବର 13ରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି।
ଏଇଠି ଆସିବ ନା ସବୁ ଏଇଠି ଆସିବ, ଲୋକ ଅଛନ୍ତି, ଠିଆ ହେଇଛ।
ପିଲାମାନଙ୍କ ନିରାପତ୍ତା ଓ ଶିକ୍ଷାର ମାନ ସୁନିଶ୍ଚିତ କରିବା ପାଇଁ ଏହି ପରୀକ୍ଷାଗୁଡ଼ିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ଅଛି, ଡାକି ଦଉଛି।
ଭାଉଜ ଭଲ ଅଛ? ହଁ ଦିଦି। ଆଚ୍ଛା ଭାଉଜ, କାହାର ଜ୍ୱର, କାଶ କିମ୍ବା ନିଶ୍ୱାସରେ କଷ୍ଟ ଆଦି ହଉନି ତ? ନାଇଁ ହଉନି ଦିଦି।
ଜବୁଦା
କିନ୍ତୁ ଏମିତି କାହିଁ ପଚାରୁଛ? ନାଇଁ ମ,
ଜବୁଦା,
ତାକୁ ଅଲଗା ରଖି କରୋନା ପରୀକ୍ଷା କରାଯିବ। ଅଲଗା କୋଉଠି ରଖିବା? ସମସ୍ତଙ୍କର କଣ ଅଲଗା ଘର ଅଛି? ସେଇଥିପାଇଁ ତ ସରକାର ପ୍ରତି ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ କୋଭିଡ କେୟାର ହୋମ ଖୋଲୁଛନ୍ତି। ରହିବା, ଖାଇବା, ଡାକ୍ତରୀ ପରୀକ୍ଷା, ଚିକିତ୍ସା ସବୁ ମାଗଣା।
ଯେତେ ଖାଇବା ହଉଛି ମୁଁ
ଏ ମା, ଏତେ କଥା!
ଆଜ୍ଞା ହଁ, କରୋନା ନିୟନ୍ତ୍ରଣ ଲାଗି ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ଏବେ ଘର ଘର ବୁଲି ସର୍ଭେ କରାଯାଉଛି। ତା ସାଙ୍ଗକୁ ଲକ୍ଷଣ ଥିବା ରୋଗୀଙ୍କୁ ଅଲଗା ରଖିବା ପାଇଁ ସବୁଠି କୋଭିଡ କେୟାର ହୋମ୍ ଖୋଲାଯାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଦାନ୍ତଘସା ସଇଲା, ଗାଧୁଆ ହବ ଏଇନା।
ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଗତ ଜୁନ୍ ମାସରେ ସର୍ବକାଳୀନ ଶ୍ରେଷ୍ଠ ଜୁନ୍ ମାସ ବିକ୍ରି ହାସଲ କରିପାରିଛି। ଜୁନ୍ ମାସରେ ସମୁଦାୟ ଘରୋଇ ଏବଂ ରପ୍ତାନୀ ବିକ୍ରି ପ୍ରାୟ 13 ଲକ୍ଷ ଟନ୍ ରହିଥିଲା।
ଏଠି ବସିକି ଶୁଣୁନ, ଫଟୋ ଦେଖାଯିବ।
ଗତବର୍ଷ ଜୁନ୍ ମାସର ସମୁଦାୟ ବିକ୍ରି ତୁଳନାରେ ଏହା
ଅଛି ତ।
ହୁଁ।
48% ଅଧିକ।
ସେଠି ଇଏ ବସି ହବନି ଆଉ ଏଇଠି ଅଛି ଠିକ।
ଉଲ୍ଲେଖ ଚଳିତ ବର୍ଷ ଜୁନ୍ ମାସରେ କମ୍ପାନୀ ସର୍ବକାଳୀନ ଶ୍ରେଷ୍ଠ ରପ୍ତାନୀ ମଧ୍ୟ ହାସଲ କରିଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ସେଲ୍ର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ଚଳିତ ମାସ 2 ତାରିଖରେ ଷ୍ଟିଲ୍ ମେଲ୍ଟିଂ ସପ୍ 2ର ଗୋଟିଏ କନଭର୍ଟରରେ 48ଟି ବ୍ଲୋ ସମ୍ପନ୍ନ କରି ଏକ ଜାତୀୟ ରେକର୍ଡ ସ୍ଥାପନ କରିଛି। ବିଭିନ୍ନ ବିଭାଗ ମଧ୍ୟରେ ଉତ୍କୃଷ୍ଟ ସମନ୍ୱୟ ଓ ପ୍ରତ୍ୟେକଙ୍କର ଉଲ୍ଲେଖନୀୟ ଯୋଗଦାନ ଯୋଗୁଁ ଏହି ସଫଳତା ହାସଲ ହୋଇପାରିଛି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜନସମ୍ବାଦ ରାଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। ଗରିବ ଓ ଅସହାୟ କଲ୍ୟାଣ ଯୋଜନା, କୋଭିଡ-19 ସକାଶେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାଲିରେ ସମ୍ବୋଧନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ବକ୍ତବ୍ୟକୁ ଶୁଣିବା ପାଇଁ ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ନବଦିନ ଘୋଷଯାତ୍ରା ଶେଷ କରି ଆଜି ଶ୍ରୀବିଗ୍ରହମାନେ ନୀଳାଦ୍ରି ବିଜେ କରିବେ।
ହରି ବୋଲ।
ସେ ବିଷୟରେ ରତ୍ନ ସିଂହାସନ ଉପରେ ଆଜି ବିଜେ କରାଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ପହଣ୍ଡି ବିଜେ କରାଯାଇ ରାଜଭବନ ସୁଦ୍ଧା ଶ୍ରୀଜୀଉମାନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଯିବା ଲାଗି ନୀତିନିୟମ ପ୍ରସ୍ତୁତ କରାଯାଇଛି। ତେବେ ରତ୍ନ ସିଂହାସନ ଉପରେ ବିଜେ ହେବା ପୂର୍ବରୁ ପାରଳଖେମୁଣ୍ଡିରେ ଥିବା ଲକ୍ଷ୍ମୀ ନାରାୟଣ ରାଲି ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଅନୁଷ୍ଠିତ କରାଯିବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଅପରାହ୍ନ 2ଟା ବଜେ। ଆକାଶବାଣୀ କଟକ।
ଆଉ ଫୁଲ ତ ପକେଇଦେଲନି, କଣ କରିବ? ହରି ବୋଲ।
ଟିକେ ଓଳେଇ ଦବୁ ଟିକେ।
କାଇଁ ତ ଓଳେଇ ଦେଇଦେବେ, କଣ କରୁଥିଲ?
କଣ କରୁଛୁ? ବେଙ୍ଗି ପଡ଼ିଆରୁ ପଠେଇଦେ। ସବୁ ନେଇ ବେଙ୍ଗି ପଡ଼ିଆରୁ ପଠେଇଦେ।